Good evening dear students. ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ଆମେ ପଢ଼ିବା, ଯେଉଁଟାକି ଐକିକ ଧାରା। ଏଠି ବହୁତ ସାରା କନସେପ୍ଟ ଅଛି, ଯେଉଁଟାକି ଏମିତି ଏମିତି କନସେପ୍ଟ ଅଛି, ଯେଉଁ ଏମିତି ଏମିତି କୋଶ୍ଚିନ୍ ପଡ଼ିବ, ଯେଉଁଟାକି 10th class ପିଲାମାନେ ମଧ୍ୟ କରିପାରିବେ ନାହିଁ ଯଦି କନସେପ୍ଟ କ୍ଲିୟର ନାହିଁ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଓ 4 ନମ୍ବର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ, ତ 4 ନମ୍ବର ପ୍ରଶ୍ନ ଗ୍ୟାରେଣ୍ଟି ଦେଖିବେ, ଦେଖିବା ଭୁଲିବେନି ବିଲକୁଲ ବି। ଆଉ ଏଇ କନସେପ୍ଟକୁ ଗୋଟିଏ ଥର ବୁଝନ୍ତୁ, ଆପଣ ଐକିକ ଧାରା ନବୋଦୟରେ ଯେମିତି ପ୍ରଶ୍ନ ମଧ୍ୟ ଆସିବ ଆପଣମାନେ କରିପାରିବେ। ହଁ, ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ପର୍ଯ୍ୟନ୍ତ, ତ ରେଡ୍ କଲର୍ର ବଟନ୍କୁ ଦବାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏଠି ନବୋଦୟ ଏଣ୍ଟ୍ରାନ୍ସ ରିଲେଟେଡ୍ ସବୁ ଭିଡ଼ିଓ ଆସୁଛି। ଠିକ୍ ଅଛି, ଯେଉଁମାନେ ମଧ୍ୟ ଗଣିତର ଭିଡ଼ିଓ ଦେଖିନାହାନ୍ତି, ପୂର୍ବ ଚାରିଟି ପାଠ ଯାଇକି ପ୍ଲେଲିଷ୍ଟକୁ ଯାଆନ୍ତୁ ଓ ଗୋଟିଏ ଗୋଟିଏ ଭିଡ଼ିଓ ଦେଖନ୍ତୁ, ନୋଟ୍ସ ବନାନ୍ତୁ। ଚାଲନ୍ତୁ ଐକିକ ଧାରା ଆଜି ପଢ଼ିବା। ଐକିକ ଧାରା ଫାଷ୍ଟ ଆମେ ବୁଝିବା ଐକିକ ଧାରା ମାନେ କ'ଣ। ଠିକ୍ ଅଛି, ଐକିକ ଧାରାରେ କ'ଣ ହୁଏ ନା ବହୁତ ସାରା ଜିନିଷ ଥାଏ। ଠିକ୍ ଅଛି, ଯେମିତିକି ଅଧିକରୁ ଏକକୁ ଆଣି ଗଣିତ କରିବା। ମାନି ନିଅନ୍ତୁ ଏଠି ଯେମିତି ଦିଆହେଇଛି ଉଦାହରଣ, ଆଠଟି ଖାତାର ମୂଲ୍ୟ 16 ଟଙ୍କା ଦିଆହେଇଛି। କ'ଣ ଦିଆହେଇଛି? ଆଠଟି ଖାତାର ମୂଲ୍ୟ 16 ଟଙ୍କା। ଆମକୁ ପଚାରିଛି ତିନିଟି ଖାତାର ମୂଲ୍ୟ କେତେ? ତିନିଟି ଖାତାର ମୂଲ୍ୟ କେତେ? ତ ଆମେ କ'ଣ କରିବା? ଦେଖନ୍ତୁ, ଆଠଟି ଖାତାର ମୂଲ୍ୟ ଯଦି 16 ଟଙ୍କା ହେଲା, ଠିକ୍ ଅଛି, ତ ଆମକୁ ଫାଷ୍ଟ କ'ଣ ବାହାର କରିବା ପାଇଁ ପଡ଼ିବ? ଏକଟି ଖାତାର ମୂଲ୍ୟ କେତେ, ମାନେ ଆଠ ଭାଗରୁ ଏକ ଭାଗ ଫାଷ୍ଟ ବାହାର କରିବା ପାଇଁ ପଡ଼ିବ। ତାପରେ ଆମେ ଯେତେବେଳେ ଏକ ଭାଗ ବାହାର କରିନେବା, ଠିକ୍ ଅଛି, ତ ଆମେ ଯଦି ଗୋଟିଏ ଖାତାର ମୂଲ୍ୟ ଜାଣିପାରିଲେ ତିନିଟି ଖାତାର କେମିତି ହେବ? ତାଠୁ ଅଧିକ ହେବ, ମାନେ ଗୁଣନ ହେବ। କ'ଣ ହେବ? ଗୁଣନ ହେବ। ତ ଚାଲନ୍ତୁ ଏଠି ମୁଁ ଆପଣମାନଙ୍କୁ ଏଠି ବୁଝାଉଛି। ଠିକ୍ ଅଛି, ଯେଉଁଠି ଲେଖା ହେଇଛି ଆପଣମାନେ ଭଲସେ ବୁଝିପାରିବେ। ଦେଖନ୍ତୁ, ଆଠଟି ଖାତାର ମୂଲ୍ୟ କେତେ ହେଲା? 16 ଟଙ୍କା ହେଲା। ତେବେ ତିନିଟି ଖାତାର ମୂଲ୍ୟ କେତେ ପଚାରିଛି। ଏଠାରେ ଦେଖ, ଆଠଟି ଖାତାର ମୂଲ୍ୟ ଦିଆଯାଇଛି, ତେଣୁ ପ୍ରଥମେ ଏକଟି ଖାତାର ମୂଲ୍ୟ ନିର୍ଣ୍ଣୟ କରିବା। ମାନେ ଆଠଟି ଖାତାର ମୂଲ୍ୟ ଦିଆହେଇଛି, ଆମକୁ ଫାଷ୍ଟ ଗୋଟିଏ ଖାତାର ମୂଲ୍ୟ ବାହାର କରିବା ପାଇଁ ପଡ଼ିବ। ଠିକ୍ ଅଛି, ଆଠଟି ଖାତାର ମୂଲ୍ୟ ଯେତିକି, ଏକଟି ଖାତାର ମୂଲ୍ୟ ତାହାଠାରୁ କ'ଣ ହେବ? କମ୍ ହେବ ନା ହେବନି? ଆଠଟି ଖାତାର ମୂଲ୍ୟ ଯଦି 16 ଟଙ୍କା ହେଲା, ଏକଟି ଖାତାର ମୂଲ୍ୟ ଏହାଠୁ କମ୍ ହେବ ନା ହେବନି? କମ୍ ହେବ, ହଁ ନା ନାହିଁ? ଦେଖନ୍ତୁ, ଏଠି ଦୁଇଟି ଜିନିଷ ଇମ୍ପୋର୍ଟାଣ୍ଟ, ଗୋଟେ ହେଉଛି ହରଣ, ଠିକ୍ ଅଛି, ଆଉ ଗୋଟିଏ ହେଉଛି ଗୁଣନ। ବୁଝିପାରିଲ? ଏତିକି ଜିନିଷ ଯଦି ଆପଣ ଜାଣିଯିବେ, ଯଦି ଅଧିକ ଦରକାର କଲେ ଆପଣ ଗୁଣନ କରିବେ, ଯଦି କମ୍ ହେଉଛି ତ ଆପଣ ହରଣ କରିବେ। ବୁଝିପାରିବେ ନା ନାହିଁ? ଏଇ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା ଜିନିଷ ଆପଣ ଜାଣିଗଲେ ନା, ଆପଣ ପୁରାପୁରି ଐକିକ ଧାରା ବୁଝିଗଲେ, ହରଣ ଓ ଗୁଣନ। ଠିକ୍ ଅଛି, ଚାଲନ୍ତୁ କ'ଣ ବୁଝିବେ। ଦେଖନ୍ତୁ, ଏଠି ଯେମିତି ଆଠଟି ଖାତାର ମୂଲ୍ୟ 16 ଟଙ୍କା, ହଁ ନା ନାହିଁ? ଆମକୁ ଏକଟି ଖାତା ବାହାର କରିବାର ଅଛି, ତ 16 ଟଙ୍କାରୁ କମ୍ ହେବ ନା ହେବନି? ହେବ। 16 ଟଙ୍କାରୁ କମ୍ ହେବ ମାନେ 16 ହରଣ 8 ହେଇଯିବ। ବୁଝିପାରିଲେ? 8 ଦୁଣେ 16, 2 ଟଙ୍କା। ବୁଝିପାରିଲ? ଏବେ ଆମକୁ କହିବ ତିନିଟି ଖାତାର ମୂଲ୍ୟ ବାହାର କରିବା ପାଇଁ। କେତୋଟି ଖାତାର ମୂଲ୍ୟ? ତିନିଟି ଖାତାର ମୂଲ୍ୟ। ତ ଗୋଟିଏ ଖାତାର ମୂଲ୍ୟ ଯଦି 2 ଟଙ୍କା ହେଲା, ତିନିଟି ଖାତାର ମୂଲ୍ୟ କ'ଣ ହେବ? ଅଧିକ ହେବ ନା କମ୍ ହେବ? ଅଧିକ ହେବ। ଅଧିକ ହେଲେ ଆମେ କ'ଣ କରିବା? ଗୁଣନ କରିବା। 3 ଦୁଣେ 6 ଟଙ୍କା। ବୁଝିପାରିଲ ନା ନାହିଁ? ବାସ୍ ସିମ୍ପଲ୍ ବୁଝନ୍ତୁ, ସିମ୍ପଲ୍ ବୁଝନ୍ତୁ। କ'ଣ ନା ଯଦି ମାନି ନିଅନ୍ତୁ ଏଠି ଯେମିତିକି ଆଠଟି ଖାତାର ମୂଲ୍ୟ 16 ଟଙ୍କା, ହଁ ନା ନାହିଁ? ଏକଟି ଖାତାର ମୂଲ୍ୟ କ'ଣ ହେବ? କମ୍ ହେବ, ମାନେ କ'ଣ କରିବେ? ହରଣ କରିବେ। କମ୍ ହେଲେ କ'ଣ କରିବେ? କମ୍ ହେଲେ ଆପଣ ହରଣ କରିବେ। ଗୋଟିଏ ଜିନିଷ ଜାଣିଦିଅନ୍ତୁ। ଆଉ ଯଦି ଅଧିକ ହେଲେ ଆପଣ କ'ଣ କରିବେ? ଗୁଣନ କରିବେ। ବାସ୍ ଏତିକି କନସେପ୍ଟ ଯଦି ବୁଝିଗଲେ ଆପଣ ପୁରା ଐକିକ ଧାରା ବୁଝିଗଲେ। ଚାଲନ୍ତୁ ଆଉ ବି ଦେଖିବା। ଠିକ୍ ଅଛି, ତ ଦେଖନ୍ତୁ ଏଠି ମୁଁ ଯେମିତି କହିଛି ସେମିତି ବାହାର କରିଛି। ଏଠି କ'ଣ କହିଛି? କ'ଣ ଆଠ ଭାଗରୁ ଏକ ଭାଗ ହେବ। ପୁନଶ୍ଚ ଏକଟି ଖାତାର ମୂଲ୍ୟ କେତେ? ଏକଟି ଖାତାର ମୂଲ୍ୟ ଯେତିକି, ତିନିଟି ଖାତାର ମୂଲ୍ୟ ତାଠାରୁ ଅଧିକ ହେବ, ଯେଉଁଟାକି ଏବେ ବୁଝେଇଥିଲି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଏଠି ହରଣ କରିଛି, ତାପରେ ଗୁଣନ କରିଛି। ବୁଝିପାରିଲ? ଦେଖନ୍ତୁ, ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଯେଉଁଟା ଦେଖାଉଛି ଆପଣମାନେ ଦେଖନ୍ତୁ ଏଇଟା। ଠିକ୍ ଅଛି, ଦେଖନ୍ତୁ, ଏକର ମୂଲ୍ୟ ନିର୍ଣ୍ଣୟ କଲାବେଳେ ତାହା ଅଧିକ ହେବ କି କମ୍ ହେବ? ଅଧିକ ହେଉଥିଲେ ଗୁଣନ କରିବ ଓ କମ୍ ହେଉଥିଲେ ହରଣ କରି ମୂଲ୍ୟ ନିର୍ଦ୍ଧାରଣ କରିବ। ଆପଣମାନଙ୍କୁ ବାସ୍ ଗୋଟିଏ ଜିନିଷ ମନେ ରଖିବାର ଅଛି, ଯଦି ଅଧିକ ହେଉଛି ଆପଣ ଗୁଣନ କରିବେ, ଯଦି କମ୍ ହେଉଛି ଆପଣ ହରଣ କରିବେ। ଠିକ୍ ଅଛି, ଏତିକି ବୁଝିପାରିଲ ନା ନାହିଁ? ଚାଲନ୍ତୁ ଏବେ ଡାଇରେକ୍ଟଲି ଆମେ ପାଞ୍ଚଟି ପ୍ରଶ୍ନ ଡିସ୍କସନ୍ କରିବା, ପାଞ୍ଚଟି ପ୍ରଶ୍ନ ଆମେ ସଲ୍ଭ କରିବା, ଆପଣମାନେ ସବୁ କିଛି କ୍ଲିଅର୍ ହେଇଯିବେ। ଠିକ୍ ଅଛି, ଚାଲନ୍ତୁ। ହଁ, ଚାଲନ୍ତୁ ଆମେ ପାଞ୍ଚଟି ପ୍ରଶ୍ନ ସଲ୍ଭ କରିବା। ଫାଷ୍ଟ ଆମେ ତ ଅଲରେଡ଼ି ଦେଖିଦେଇଛୁ ଐକିକ ଧାରା କ'ଣ। ହଁ, ଏଠି ତ ଜାଣିଛୁ ଗୁଣନ ହରଣ କେଉଁଠି କରିବା, ମୁଁ ଆପଣମାନଙ୍କୁ ଏବେ ବୁଝେଇ ଦେଇଛି। ଠିକ୍ ଅଛି, ଚାଲନ୍ତୁ ଡାଇରେକ୍ଟଲି ଆମେ ଫାଷ୍ଟ ଦେଖିବା। ଯେମିତିକି ଫାଷ୍ଟ ଆମେ ଗୋଟିଏ ଉଦାହରଣ ଦେଖିବା। ଦେଖନ୍ତୁ, ଦେଖିପାରୁଥିବେ ଗୋଟିଏ ଉଦାହରଣ ଦିଆଯାଇଛି, ପାଞ୍ଚଟି ବହିର ମୂଲ୍ୟ ଯଦି 30 ଟଙ୍କା, ଗୋଟିଏ ବହିର ଦାମ କେତେ? କ'ଣ କରିବ ଏଠି? ହରଣ କରିବ। କ'ଣ କରିବ? 30 ହରଣ 5 କରିବ। ଆମର ଆନ୍ସର୍ ବାହାରିବ ନା ନାହିଁ? ବାହାରିଯିବ। ତ ଆମର ଆନ୍ସର୍ କେତେ ହେବ? 6 ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ନା ନାହିଁ? 6। ଗୋଟିଏ ବହିର ଦାମ କେତେ ହେବ? 6 ଟଙ୍କା। ସେମିତି 20ଟି ବହିର ଦାମ ଗୋଟିଏର ମୂଲ୍ୟରୁ ଅଧିକ ହେବ ନା? ତ କ'ଣ କରିବ? ଗୁଣନ କରିବ। ବୁଝିପାରିଲ ନା ନାହିଁ? 20 ଛକେ 6 0 0, 6 ଦୁଣେ 12, 120 ଟଙ୍କା। ବୁଝିପାରିଲ ନା ନାହିଁ? ସେମିତି ଚାଲନ୍ତୁ ଟୋଟାଲ୍ ଆମେ ପ୍ରଶ୍ନ କରିବା, ଆପଣମାନେ ଭଲସେ ବୁଝିପାରିବେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ? ପାଞ୍ଚଟି ବଲ୍ର ଦାମ କେତେ? 50 ଟଙ୍କା। କେତେ ଟଙ୍କା? ପାଞ୍ଚଟି ବଲ୍ର ଦାମ ହେଉଛି ଆମର କେତେ? 50 ଟଙ୍କା।
ଠିକ୍ ଅଛି। ତ ଗୋଟିଏ ବଲ୍ର ଦାମ କେତେ? ଗୋଟିଏ ବଲ୍ର ଦାମ କରିବା ପାଇଁ କ'ଣ କରିବ ଆପଣମାନେ? ଦେଖନ୍ତୁ, ଗୋଟିଏ ବଲ୍ର ଦାମ, ପାଞ୍ଚଟି ବଲ୍ର ଦାମ ଯଦି 50 ଟଙ୍କା ହେଲା, ଗୋଟିଏ ବଲ୍ର ଦାମ ଅଧିକ ହେବ ନା କମ୍ ହେବ? କମ୍ ହେବ। କାହିଁକି? ପାଞ୍ଚଟି ବଲ୍ର ଦାମ 50 ଟଙ୍କା ହେଉଛି, ଗୋଟିଏ ବଲ୍ର ଦାମ କ'ଣ ହେବ? କମ୍ ହେବ। ସେଟା ପାଇଁ ଆମେ କ'ଣ କରିବା? 50 ହରଣ 5 କରିଦେବା। ତ ଆମର କ'ଣ ବାହାରିବ? 5 ଦଶାନ, ଗୋଟିଏ ବଲ୍ର ଦାମ କେତେ? 10 ବାହାରିଲା, 10 ଟଙ୍କା। ବୁଝିପାରିଲ ନା ନାହିଁ? ସେମିତି ଯଦି ଏଠି କହିଥାନ୍ତା ତିନିଟି ବଲ୍ର ଦାମ କେତେ, ମାନେ କ'ଣ ଗୋଟିଏ ବଲ୍ର ଦାମ ଯଦି 10 ଟଙ୍କା, ତିନିଟି ବଲ୍ର ଦାମ କ'ଣ ହେବ? ଅଧିକ ହେବ। ଅଧିକ ହେଲେ ଆପଣ କ'ଣ କରିବେ? 3 ଦଶାନ 30 ଗୁଣନ କରିବେ। ବୁଝିପାରିଲେ ନା ନାହିଁ? ସେମିତି ଚାଲନ୍ତୁ ପ୍ରଶ୍ନ ନମ୍ବର 2 ଦେଖିବା। କେତେ ଦେଖିବା ଆମେ? ପ୍ରଶ୍ନ ନମ୍ବର 2 ଦେଖିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2 କ'ଣ କହିଛି ନା 10 କୁଇଣ୍ଟାଲ ଧାନର ଦାମ 20,000 ଟଙ୍କା। ଦେଖନ୍ତୁ, ଏଠି ନା ଆଉ ଗୋଟିଏ ଜିନିଷ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି, ଠିକ୍ ଅଛି। କ'ଣ ନା କେତେ କେତେବେଳେ ଆପଣମାନଙ୍କୁ କୋଶ୍ଚିନ୍ କ'ଣ କୁଇଣ୍ଟାଲରେ ଦେଇଥିବ, କେତେ କେତେବେଳେ ଆପଣମାନଙ୍କୁ କୋଶ୍ଚିନ୍ କ'ଣ ଡଜନରେ ଦେଇଥିବ, କେତେ କେତେବେଳେ ଆପଣମାନଙ୍କୁ କୋଶ୍ଚିନ୍ କ'ଣ କିଲୋଗ୍ରାମରେ ଦେଇଥିବ, କ'ଣ କିଲୋଗ୍ରାମରେ ଦେଇଥିବ। ବୁଝିପାରିଲେ ନା ନାହିଁ? ତ ସବୁ ପ୍ରକାରର କୋଶ୍ଚିନ୍ ଆମେ ସଲ୍ଭ କରିବା। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ସବୁ କନସେପ୍ଟ କ୍ଲିୟର ହେଇଯିବ। ଐକିକ ଧାରାରେ ଆପଣ ଏମିତି କେଉଁ ପ୍ରଶ୍ନ ନାହିଁ ଯେଉଁଟା ଆପଣ କରିପାରିବେ ନାହିଁ। ଚାଲନ୍ତୁ ଗୋଟିଏ ଗୋଟିଏ ସବୁ ଆମେ ଦେଖିବା, ଠିକ୍ ଅଛି। ତ ଆପଣମାନେ ଜାଣିଛନ୍ତି, ଫାଷ୍ଟ ଆପଣ ଜାଣିବା ପାଇଁ ପଡ଼ିବ 1 କୁଇଣ୍ଟାଲ is equal to କେତେ? 1 କୁଇଣ୍ଟାଲ is equal to ହେଉଛି ଆମର କେତେ? 1000 କେଜି। କେତେ? 1000 କେଜି। ଏଇ ଜିନିଷକୁ ମନେ ରଖିଥାନ୍ତୁ, ଠିକ୍ ଅଛି। ଚାଲନ୍ତୁ ଦେଖିବା, ଏଠି କ'ଣ କହିଛି? 10 କୁଇଣ୍ଟାଲ ଧାନର ଦାମ କେତେ? 20,000 ଟଙ୍କା। ହେଲେ 1 କୁଇଣ୍ଟାଲ ଧାନର ଦାମ କେତେ? ଦେଖନ୍ତୁ, 10 କୁଇଣ୍ଟାଲ ଯଦି 20,000 ଟଙ୍କା ହେଲା, 1 କୁଇଣ୍ଟାଲ କ'ଣ ହେବ? ତାଠୁ କମ୍ ହେବ। କମ୍ ହେବ ନା ହେବନି? କମ୍ ହେବ। ତ ଆମେ କ'ଣ କରିବା? ହରଣ କରିବା, ହରଣ କରିବା। ହରଣ କରିଦେଲେ ଆମର କେତେ ବାହାରିଲା? 2000 ଟଙ୍କା ବାହାରିଲା। 1 କୁଇଣ୍ଟାଲର ଧାନର ଦାମ କେତେ ବାହାରିଲା? ଆମର 2000 ଟଙ୍କା ବାହାରିଲା। ଏବେ ପଚାରିଛି 20 କେଜି ଧାନର ଦାମ କେତେ? ଦେଖନ୍ତୁ, 1 କୁଇଣ୍ଟାଲ is equal to ଆମର କେତେ? 1000 କେଜି। କେତେ? 1000 କେଜି, ହଁ ନା ନାହିଁ? 1000 କେଜି ହେଲେ 1 କୁଇଣ୍ଟାଲ ମାନେ କେତେ ଆମର? 1000 କେଜି। 1000 କେଜିର, 1000 କେଜି ଧାନର ଦାମ ଯଦି 2000 ଟଙ୍କା ହେଲା, ବୁଝିପାରିଲେ ନା ନାହିଁ? 1000 କେଜି ଧାନର ଦାମ ଯଦି 2000 ଟଙ୍କା ହେଲା, ତ ଆମେ କେତେ 20 କେଜିର ବାହାର କରିବାର ଅଛି। 1000 କେଜିର ଯଦି 2000 ଟଙ୍କା ହେଲା, ତ 20 କେଜିର କ'ଣ ହେବ? କମ୍ ହେବ ନା ବେଶୀ ହେବ? 2000 ଟଙ୍କାରୁ କ'ଣ ବେଶୀ ହେବ କି? ହେବନି। ତ ଆମେ କ'ଣ କରିବା? ଆମେ ଫାଷ୍ଟ 1 କେଜିର ବାହାର କରିବା। ଫାଷ୍ଟ କ'ଣ ବାହାର କରିବା? 20 କେଜିର ଯଦି ଆମକୁ ବାହାର କରିବାର ଅଛି, ତ ଫାଷ୍ଟ ଆମକୁ 1 କେଜିର ବାହାର କରିବା ପାଇଁ ପଡ଼ିବ। 1 କେଜିର ବାହାର କରିବା। ଦେଖନ୍ତୁ, 1000 କେଜିକୁ 2000 ଟଙ୍କା, ଠିକ୍ ଅଛି। ତ ଫାଷ୍ଟ ଆମେ 1 କେଜିକୁ ବାହାର କରିବା। 1 କେଜିକୁ କ'ଣ ହେବ? 2000 ହରଣ 1000। ବୁଝିପାରିଲେ ନା ନାହିଁ? ମାନେ ଆମର କେତେ? 2 ଟଙ୍କା ବାହାରିଲା। 1 କେଜିକୁ ଆମର କେତେ? 2 ଟଙ୍କା ବାହାରିଲା, 2 ଟଙ୍କା ବାହାରିଲା। ଏବେ ଆମେ କ'ଣ କରିବା? 20 କେଜିର ବାହାର କରିବା। 20 କେଜି is equal to କ'ଣ ବାହାର କରିବା? 2 ଟଙ୍କାର ଅଧିକ ହେବ ନା? ତ 20 ଗୁଣନ 2, 20 ଦୁଣେ କେତେ ହେବ? 40। ବୁଝିପାରିଲେ ନା ନାହିଁ ଏତିକି? ଆଉ ଐକିକ ଧାରାରେ ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ ନା, ଆପଣମାନଙ୍କୁ ଦେଇଥିବ ଯେମିତି 10 କୁଇଣ୍ଟାଲର 20,000, ଠିକ୍ ଅଛି। 1 କୁଇଣ୍ଟାଲର ଡାଇରେକ୍ଟଲି ଆପଣମାନଙ୍କୁ ପଚାରିଛି, ଏଇଟା ତ ଆପଣ କୁଇଣ୍ଟାଲ କୁଇଣ୍ଟାଲରେ ବାହାର କରିପାରିବେ, ବୁଝିଲେ ନା ନାହିଁ? ଦେଖନ୍ତୁ, ଡାଇରେକ୍ଟଲି ଏଠି ଯେମିତି 20 କେଜିର ପଚାରିଛି, 20 କିଗ୍ରା, ତ ଆପଣ କ'ଣ ଡାଇରେକ୍ଟଲି କ'ଣ ଗୁଣନ କରିପାରିବେ କି ନାହିଁ? ଫାଷ୍ଟ ଆପଣ 1 କେଜିର ବାହାର କରିବେ, ତାପରେ ଆପଣ 20 କିଗ୍ରାର ବାହାର କରିପାରିବେ। ସେମିତି ଚାଲନ୍ତୁ ପ୍ରଶ୍ନ ନମ୍ବର 4 ଦେଖିବା। ପ୍ରଶ୍ନ ନମ୍ବର 3 ଦେଖିବା। ପ୍ରଶ୍ନ ନମ୍ବର 3 କ'ଣ କହିଛି? ଗୋଟିଏ ବସ୍ 1 ଘଣ୍ଟାରେ 60 କିଲୋମିଟର ଯାଏ। କେତେ? 1 ଘଣ୍ଟାରେ କେତେ? 60 କିଲୋମିଟର ଯାଏ। ବୁଝିପାରିଲ ନା ନାହିଁ? ଏତିକି ବୁଝିପାରିଲ ତ? ଏଠି ପଚାରିଛି 15 ମିନିଟ୍ରେ କେତେ? ତ ଆମମାନଙ୍କୁ 1 ମିନିଟ୍ରେ ଜାଣିବା ପାଇଁ ପଡ଼ିବ, ତାପରେ ଆମେ 15 ମିନିଟ୍ରେ ଜାଣିପାରିବା। ତ 1 ଘଣ୍ଟା is equal to କେତେ? 60 ମିନିଟ୍, ହଁ ନା ନାହିଁ? 60 ମିନିଟ୍ରେ ଯଦି ଗୋଟିଏ ବସ୍ 60 କିଲୋମିଟର ଯାଉଛି, ତ 1 ମିନିଟ୍ରେ କେତେ ଯିବ? 1 ମିନିଟ୍ରେ 60 କିଲୋମିଟରରୁ କମ୍ ଯିବ ନା ବେଶୀ ଯିବ? କମ୍ ଯିବ। କ'ଣ କରିବା? ହରଣ କରିବା। କ'ଣ କରିବା? ହରଣ କରିବା। ଆମର କେତେ ବାହାରିବ? 1 ବାହାରିବ। 1 ମିନିଟ୍ରେ 1 କିଲୋମିଟର। ତ 15 ମିନିଟ୍ରେ ବାହାର କରିବ, 15 ମିନିଟ୍ରେ ତାଠୁ ଅଧିକ ଯିବ ନା ଯିବନି? 1 ମିନିଟ୍ରେ ଯଦି 1 କିଲୋମିଟର ଯାଉଛି, 15 ମିନିଟ୍ରେ ଅଧିକ ଯିବ ନା କମ୍ ଯିବ? ଅଧିକ ଯିବ। ତ 15 ଗୁଣନ ଆମେ 1 କରିବା, ତ ଆମର କେତେ ବାହାରିବ? 15 କିଲୋମିଟର ବାହାରିବ। ବୁଝିପାରିଲ ନା ନାହିଁ? ଚାଲନ୍ତୁ ପ୍ରଶ୍ନ ନମ୍ବର 4 ଦେଖିବା। କେତେ? ପ୍ରଶ୍ନ ନମ୍ବର 4। ଦେଖନ୍ତୁ, ପ୍ରଶ୍ନ ନମ୍ବର 4 ନା ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଯେଉଁମାନେ କନସେପ୍ଟକୁ ବୁଝିନାହାନ୍ତି, ସେମାନେ ପ୍ରଶ୍ନ ନମ୍ବର 4 କେତେବେଳେ ମଧ୍ୟ କରିପାରିବେ ନାହିଁ। ଚାଲନ୍ତୁ ପ୍ରଶ୍ନ ନମ୍ବର 4 ଦେଖିବା। 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି। 6 ଜଣ ଶ୍ରମିକ ଗୋଟିଏ, ମାନି ନିଅନ୍ତୁ ଗୋଟେ ଘର ବନାଇବା ପାଇଁ ଯାଇଛନ୍ତି। 6 ଜଣ ଶ୍ରମିକ ଗୋଟିଏ ଦିନରେ କେତେ ଟଙ୍କା ନିଅନ୍ତି? 720 ଟଙ୍କା ପଇସା ନିଅନ୍ତି ଏକ ଦିନକୁ, ଠିକ୍ ଅଛି। ତ ଏଠି ପଚାରିଛି 10 ଜଣ ଶ୍ରମିକ ଦିନକୁ କେତେ ଟଙ୍କା ନେବେ? ତ ଫାଷ୍ଟ ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ? ଗୋଟିଏ ଶ୍ରମିକ ଦିନକୁ କେତେ ଟଙ୍କା ନେଉଛି। ତ ଗୋଟିଏ ଶ୍ରମିକ ଦିନକୁ 6 ଜଣ ଯଦି 720 ନେଉଛନ୍ତି, ଗୋଟିଏ ଜଣ କେତେ ନେବ? 720 ହରଣ କ'ଣ କରିବ?
6 କରିବ। ବୁଝିପାରିଲ ନା ନାହିଁ? କମ୍ ନେବ ନା। 6 ଜଣ ଯଦି ମିଶିକି 720 ନେଉଛନ୍ତି, ଗୋଟିଏ ଜଣ କମ୍ ନେବ। ସେଟା ପାଇଁ କ'ଣ ବାହାର କରିବା? ବାହାର କରିଦେବା। 6 1 6, 6 ଦୁଣେ 12, 0, ମାନେ 120 ବାହାରିଲା। ଗୋଟିଏ ଜଣ ଶ୍ରମିକ ଦିନକୁ କେତେ ନେଉଛି? ଦିନକୁ 120 ଟଙ୍କା ନେଉଛି। ତ 10 ଜଣ ଶ୍ରମିକ କ'ଣ ହେବ? ଗୋଟିଏ ଜଣ ଯଦି 120 ଟଙ୍କା ନେଉଛି, 10 ଜଣ ଅଧିକ ନେବେ ନା କମ୍ ନେବେ? ଅଧିକ ନେବେ। ତ ଡାଇରେକ୍ଟଲି କ'ଣ କରିବା ଆମେ? ଗୁଣନ କରିବା। 10 ଗୁଣନ 120 କରିବା, କେତେ ହେବ ଆମର ଆନ୍ସର୍ ବାହାରିବ? ଏଇଟା 1200 ଟଙ୍କା। ଏତିକି ବୁଝିପାରିଲେ? ହଁ, 2 ନମ୍ବର ପ୍ରଶ୍ନ, ଯେଉଁ ଖ ନମ୍ବର ପ୍ରଶ୍ନ ଅଛି ନା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଠି କ'ଣ କହିଛି? 15 ଜଣ ଶ୍ରମିକ 5 ଦିନରେ। ବୁଝିପାରିଲେ ନା ନାହିଁ? ଆମେ ଏତିକି ଜାଣିଛୁ, ଏକ ଜଣ ଶ୍ରମିକ ଦିନକୁ କେତେ? 120 ଟଙ୍କା, ହଁ ନା ନାହିଁ? ତ 15 ଜଣ ଶ୍ରମିକ 5 ଦିନରେ ପଚାରିଛି, ମାନେ ଫାଷ୍ଟ ଆମକୁ 15 ଜଣ ଶ୍ରମିକର ବାହାର କରିବା ପାଇଁ ପଡ଼ିବ। ଏକ ଦିନରେ ଯଦି ଗୋଟିଏ ଶ୍ରମିକ 120 ଟଙ୍କା ନେଉଛି, 15 ଜଣ ଶ୍ରମିକ ଗୁଣନ କ'ଣ? 15 ଜଣ ଶ୍ରମିକ କେତେ ନେବେ? 120 ଗୁଣନ 15 କରିବା। ବୁଝିପାରିଲେ ନା ନାହିଁ? ଏତିକି ବୁଝିପାରିଲେ? ଏତିକି ବୁଝିପାରିଲେ? 120 ଗୁଣନ 15 କ'ଣ ହେବ? ଦେଖନ୍ତୁ, 15 0 0, 15 ଦୁଣେ 30କୁ 0, ହାତକେ ରହିଲା 3, 15 1 15 3 18, 1800। ଏଇଟା ଗୋଟିଏ ଦିନରେ ନେଉଛନ୍ତି। ତ ଦେଖନ୍ତୁ, ଗୋଟିଏ ଦିନରେ, ଠିକ୍ ଅଛି, କ'ଣ 1800 ଟଙ୍କା ନେଉଛନ୍ତି। ତ 5 ଦିନରେ କ'ଣ ହେବ? 5 ଦିନରେ ଗୋଟିଏ ଶ୍ରମିକ ଯଦି 1800 ଟଙ୍କା ନେଉଛି, ଠିକ୍ ଅଛି, ତ 5 ଦିନରେ ତାଠୁ ଅଧିକ ନେବେ ନା କମ୍ ନେବେ? ଅଧିକ ନେବେ। ତ 1800 ଗୁଣନ 5 କରିବା। ବୁଝିପାରିଲେ ନା ନାହିଁ? ଆମର 9000 ଟଙ୍କା ବାହାରିବ। ଠିକ୍ ଅଛି। ଏଇ କନସେପ୍ଟକୁ ବୁଝିଲେ ନା ବୁଝିଲେନି? ଦେଖନ୍ତୁ, ସିମ୍ପଲ୍, ଆମେ ଏତିକି ଜାଣିଥିଲେ, ଗୋଟିଏ ଜଣ ଶ୍ରମିକ ଦିନକୁ 120 ଟଙ୍କା ନେଉଛନ୍ତି। ଏତିକି ଫାଷ୍ଟ ବୁଝନ୍ତୁ। ଏତିକି ବୁଝିଲେ? ତାପରେ କହିଛି ଏଠି 15 ଜଣ ଶ୍ରମିକ 5 ଦିନରେ କେତେ ନେବେ? କ'ଣ କହିଛି? 15 ଜଣ ଶ୍ରମିକ 5 ଦିନରେ କେତେ ନେବେ? ତ ଆମେ ଫାଷ୍ଟ 15 ଜଣ ଶ୍ରମିକର ବାହାର କରିବା। ବୁଝିପାରିଲେ ନା ନାହିଁ? ତ 15 ଜଣ ଶ୍ରମିକର ଜଣେ ଯଦି 120 ଟଙ୍କା ନେଉଛି, 15 ଜଣ କ'ଣ ଅଧିକ ନେବେ ନା କମ୍ ନେବେ? ଅଧିକ ନେବେ। ଅଧିକ ନେଲେ ଗୁଣନ କରିବା। 120 ଗୁଣନ ଯଦି 15 କରିବା, ଆମର କେତେ ବାହାରିବ? 1800 ଟଙ୍କା ବାହାରିବ। ବୁଝିପାରିଲେ ନା ନାହିଁ? ତ ଆମର 15 ଜଣ ଶ୍ରମିକ ଯଦି 1800 ଟଙ୍କା ନେଉଛନ୍ତି ଗୋଟିଏ ଦିନରେ, କେତେ ଦିନରେ? ଗୋଟିଏ ଦିନରେ। 5 ଦିନରେ ଅଧିକ ନେବେ ନା କମ୍ ନେବେ? ଆପଣମାନେ ଚିନ୍ତା କରନ୍ତୁ, ଅଧିକ ନେବେ ନା କମ୍ ନେବେ? ଅଧିକ ନେବେ, ଗ୍ୟାରେଣ୍ଟି। ତ ଅଧିକ ନେଲେ ଆମେ କ'ଣ କରିବା? ମୁଁ ଆପଣମାନଙ୍କୁ କ'ଣ କହିଥିଲି? ଗୁଣନ କରିବା। ଗୁଣନ କର 5 ସାଙ୍ଗରେ। 5 0 0, 5 0 0, 5 ଅଷ୍ଟେ 40କୁ 0, ହାତକେ 4, 5 1 5 4 9। ଟୋଟାଲ୍ କେତେ ନେବେ? 9000 ଟଙ୍କା ନେବେ। କେତେ ନେବେ? 9000 ଟଙ୍କା। ଯେଉଁମାନେ ବୁଝିପାରୁନାହାନ୍ତି, ଭିଡ଼ିଓକୁ ବ୍ୟାକ୍ କରନ୍ତୁ, ବୁଝନ୍ତୁ। ଆଉ ଯଦି ବୁଝି ନହେଲା, କମେଣ୍ଟ କରନ୍ତୁ। ଚାଲନ୍ତୁ, ପ୍ରଶ୍ନ ନମ୍ବର 5 ଦେଖିବା। ପ୍ରଶ୍ନ ନମ୍ବର 5 କ'ଣ କହିଛି? ଦେଖନ୍ତୁ, ମୁଁ ଯେମିତି କହିଥିଲି, ଡଜନରେ ମଧ୍ୟ ଆସିପାରେ କୋଶ୍ଚିନ୍। ଏକ ଡଜନ କଦଳୀର ଦାମ କେତେ? 120 ଟଙ୍କା। ଏକ ଡଜନ ମାନେ କେତେ, ସେଟା ଜାଣିବାଟା ବହୁତ ଜରୁରୀ। ଏକ ଡଜନ ମାନେ ଆମର ଏକ ଡଜନରେ କେତେ ଥାଉଛି? 12ଟି କଦଳୀ ଥାଉଛି। ମାନେ 12ଟି କଦଳୀର ଦାମ ଯଦି 120 ଟଙ୍କା ହେଲା, ତ ଫାଷ୍ଟ ଆମକୁ କ'ଣ କହିଛି? ପାଞ୍ଚଟି କଦଳୀର, ଗୋଟିଏ କଦଳୀର ଦାମ ଜାଣିଲେ ତ ପାଞ୍ଚଟି ଜାଣିବା। ତ ଦେଖନ୍ତୁ, ଫାଷ୍ଟ ଗୋଟିଏର ବାହାର କରିବା, ଗୋଟିଏର ବାହାର କରିବା। ଦେଖନ୍ତୁ, 12ଟି କଦଳୀକୁ ଯଦି 120 ଟଙ୍କା ହେଲା, ଗୋଟିଏ କଦଳୀର କ'ଣ ହେବ? କମ୍ ବାହାରିବ। ବୁଝିପାରିଲେ ନା ନାହିଁ? ତ 120 ହରଣ 12 କରିବା। ବୁଝିପାରିଲେ ନା ନାହିଁ? ବୁଝିପାରିଲ ତ? ତ କ'ଣ ହେବ? 12 ଏକ 12, 12 ଶୂନ ଶୂନ, ମାନେ ଗୋଟିଏକୁ କେତେ ନେବ? 10 ଟଙ୍କା। ଗୋଟିଏକୁ 10 ଟଙ୍କା। ପାଞ୍ଚଟି କଦଳୀର ଦାମ କେତେ? କ'ଣ କରିବା? ଗୋଟିଏ କଦଳୀକୁ ଯଦି 10 ଟଙ୍କା ନେଉଛି, ପାଞ୍ଚଟି କଦଳୀକୁ ଅଧିକ ନେବ ନା କମ୍ ନେବ? ଅଧିକ ନେବ। ତ ସେଟା ପାଇଁ 5 ଗୁଣନ 10 କରିଦେବା, 50 ବାହାରିଯିବ ଆମର ଆନ୍ସର୍। ବୁଝିପାରିଲେ? ବାସ୍, ସିମ୍ପଲ୍ କନସେପ୍ଟ। ଯଦି ଅଧିକ କହିଲେ ଗୁଣନ କରିବେ, ଯଦି କମ୍ କହିଲେ ହରଣ କରିବେ। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବାସ୍, thank you, thank you all, thank you.